କୁଆଡ଼େ ଗଲେ ବାବୁ, ଖୋଜି ଖୋଜି ପାଉନି। ଛାତ ଉପରେ ଥିବେ ନା କ'ଣ ଦେଖ। ଛାତ ଉପରେ ବର୍ଷା ଆସି ମୋବାଇଲ କେଞ୍ଚୁଛ?
ହଁ।
ମୁଁ ଖୋଜି ଖୋଜି ପାଉନି। ଦୋକାନ ଯିବନି? 9ଟା ବାଜିଲାଣି।
ଜଳଖିଆ ହେଇଗଲାଣି?
ନା, ଜଳଖିଆ ତମେ କହିନ କିଛି ବନେଇବା ପାଇଁ, କିନ୍ତୁ ବନେଇବି?
ଆଉ ଆଜି ପୁରୀ କରିଦିଅ, ତଡ଼କା କରିଦିଅ, ଜଲ୍ଦି କରନ୍ତୁ।
କ'ଣ?
ଖାଇକି ଯିବି।
ମିଠା ପୁରୀ ବନେଇଦି?
ବଢ଼ିଆ, ଆହୁରି ବଢ଼ିଆ ହବ।
ହଉ, ମଇଦାରେ ମିଠା ପୁରୀ ବନେଇଦି।
ହଁ, ଜଲ୍ଦି ଜଲ୍ଦି କର।
ତା ସହିତ ତଡ଼କା।
ହଁ, ଲେଟ୍ ହେଉଛି, ଜଲ୍ଦି କର। ଆଉ ହେଇଗଲେ ମୁଁ ଦୋକାନ ଯିବି ଆଉ।
ହଉ। ଆଜି ଚାଲନ୍ତୁ ବାବୁଙ୍କ କଥା କରିବା। ବାବୁ କହିଲେ କି ମୋ ପାଇଁ ମିଠା ପୁରୀ ବନ। ତ ମିଠା ପୁରୀ ସହିତ କ'ଣ କ'ଣ ମୁଁ ନେଇଛି ଆବଶ୍ୟକ ଦେଖନ୍ତୁ। କିଛି ମଇଦା ନେଇଛି, କିଛି ତେଲ, ତା ସହିତ ଲୁଣ, ସୋଢ଼ା, ତା ସହିତ କିଛି ରାଶି, ଚିନି, କଳା ଜିରା, ପାନମଧୁରୀ ନେଇଛି। ଚାଲନ୍ତୁ ଆଜି ମିଠା ପୁରୀ ସ୍ପେଶାଲ ବନେଇବା। ତ ମିଠା ପୁରୀ ବି ମୁଁ ନେଇଛି ଚିନି, ତେଲ, କଳା ଜିରା, ତା ସହିତ କିଛି ରାଶି ଦେବା। ତା ସହିତ ପାନମଧୁରୀ, ସୋଢ଼ା ନେଇଛି। ତ ଲୁଣ ନେଲି, ତାକୁ ଭଲ ଭାବରେ ମିକ୍ସ କରିଦେବା। ତା ସହିତ ମଇଦା ଦେବା। ମଇଦା ନେଇଛି ମୁଁ 750 ଗ୍ରାମ। ତ ଏଥର ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ତାକୁ ଚକୁଡ଼ିବା। ଦେବାର ତ ଆମର ସରିଛି। ଚାଲନ୍ତୁ ପୁରୀ ଛାଣିବା। ତେଲ ଗରମ ହେଇ ଆସିଲାଣି, ପୁରୀ ପକେଇବା ଏଥର। ଆପଣମାନେ ବି ମଇଦାରେ ମିଠା ପୁରୀ ଏମିତି ବନେଇକି ଖାଆନ୍ତୁ, କେମିତି ଟେଷ୍ଟ ଲାଗିବ କମେଣ୍ଟରେ କହିବେ। ପୁରୀଟା କେତେ ଭଲ ଲାଗୁଛି ଆପଣମାନେ କହିବେ କମେଣ୍ଟରେ, କେମିତି ଫୁଲିଛି ପୁରୀ। ପୁରୀ ତଡ଼କା ରେଡ଼ି। ବାବୁଙ୍କୁ କହିବା, ଖାଇକି କହିବେ କେମିତି ଟେଷ୍ଟ କ'ଣ। ନିଅ, ତମ ପୁରୀ ତଡ଼କା ରେଡ଼ି, ଖାଇକିରି କୁହ କେମିତି କ'ଣ ହେଇଛି।
ଆଚ୍ଛା, ଠିକ୍ ଅଛି। ମୁଁ ତ ପୁରୀ ତରକାରୀ ଖାଇଲି, ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ବି ଆପଣଙ୍କର ଘରେ ଏମିତି ତିଆରି କରି ଖାଆନ୍ତୁ।
ଲାଗୁଥିଲେ ଲାଇକ୍, କମେଣ୍ଟ,
ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ଜୟ ଜଗନ୍ନାଥ, ରହୁଛୁ।